ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ବାବା ମାନେ, ମା ମାନେ, ସର୍ବପ୍ରଥମେ ଦାସ ସେବକ ଯୋଡ଼ ହସ୍ତରେ ଆପଣମାନଙ୍କୁ ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଜି ମହାପ୍ରଭୁ ଅଭିନ୍ନ ସୁନ୍ଦରଙ୍କର ଜନ୍ମୋତ୍ସବ ଅବସରରେ ଥରେ ମାତ୍ର ମହାପ୍ରଭୁଙ୍କର ଅଭୟ ଅମୃତକୁ ପାନ କରିବା ପାଇଁ ତାଙ୍କ ଶରଣରେ ଶରଣ ନେବା, ତାଙ୍କ ଚରଣରେ ମିଶିଯିବା, ଦ୍ୱିତୀୟ ତାଙ୍କ ବାହୁରେ ଆଲିଙ୍ଗନ ମୁଦ୍ରାରେ ଥରେ ଆନନ୍ଦିତ ହବା। ହାତ ଟେକନ୍ତୁ ନା ହରିବୋଲ ହୁଳାହୁଳି ସହିତ। ବୋଲିଏ ନିତାଇ ଗୌର ହରି ହରି ବୋଲ।
ହରି ବୋଲ।
ହରି ନମଃ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ହରି ବ୍ରହ୍ମାନନ୍ଦଂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶ୍ୟं ତତମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣ ରହିतं ସଦ୍ଗୁରୁ ନମାମି। ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତଂ ପରମାତ୍ମନ ସ୍ୱରୂପକं ସ୍ଥାବରं ଜଙ୍ଗମଶ୍ଚୈବ ପ୍ରଣମାମି ଜଗନ୍ମୟଃ। ହରିବୋଲ ସହିତ ହୁଳାହୁଳି। ବନ୍ଦେହं
ହରି ବୋଲ, ହରି ବୋଲ, ହରି ବୋଲ।
ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦତ୍ମାନ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜୟ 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 ଶ୍ରୀ ରାଧା ରମଣ। ଜୟ ଜୟ ନବ କିଶୋର। ଜୟ ଜୟ ଗୋପୀଚିତ ଚୋର ମହାପ୍ରଭୁ ଅଭିଜ୍ଞ ସୁନ୍ଦର। ଜୟ ଜୟ ମାଖନ ଚୋର। ବୋଲେ ଅଭିନ୍ନ ସୁନ୍ଦର ଭଗବାନ କି। ସ୍ମରଣୀୟ ଚିରବନ୍ଦନୀୟ ଅଗତିର ଗତି ଅନାଥର ନାଥ ହେ ଅଖିଳ ବ୍ରହ୍ମାଣ୍ଡର ନାୟକ, ହେ ପଦ୍ମ ପଳାଶ ଲୋଚନ, କୋଟି କୈବଲ୍ୟନାଥ ମହାପ୍ରଭୁ, ପ୍ରଭୁ ତୁମେ ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ତୁମେ ସର୍ବ କଲ୍ୟାଣ ହନା। ଏ ସଚରାଚର ପୃଥିବୀର ପ୍ରଭୁ ତୁମେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଅନ୍ନଦାତା, ଭକ୍ତି ପ୍ରୀତା, ଯାହାଙ୍କ ନିମନ୍ତେ, ଯାହାଙ୍କ ପାଇଁ ଏ ଭାରତ ବର୍ଷ ଆର୍ଯ୍ୟଭୂମି ଆଜି ସାଧୁ ସନ୍ଥ ମୁନି ଋଷି ସନ୍ନ୍ୟାସୀ ବାବାଜୀ ବୈଷ୍ଣବ ମହନ୍ତ ଦିବ୍ୟାତ୍ମା ମାନଙ୍କର ଦେଶ ଏ ଭାରତ ବର୍ଷ ଆର୍ଯ୍ୟଭୂମି, ଯେଉଁ ଦେଶର ପରମ୍ପରା ଐତିହ୍ୟ ଏଯାବତ ମଧ୍ୟ ସାରା ବିଶ୍ୱ ଭୁଲିନି। ହେ ସଜ୍ଜନ, କନ୍ୟାକୁମାରୀ ଠାରୁ ଆରମ୍ଭ କରି ହିମାଳୟ ପର୍ଯ୍ୟନ୍ତ ଯାହାର ପରିବ୍ୟାପ୍ତ ପରିଧି, ସେଇ ପରିଧି ଭିତରେ ଅନେକ ସନ୍ଥ ମହାତ୍ମା ମାନଙ୍କର ପ୍ରକଟ ଲୀଳା, ସେ ଲୀଳା ମଧ୍ୟରୁ ଆଜି ଅନ୍ୟତମ ପରମ ପୁରୁଷ, ପ୍ରେମମୟ ପୁରୁଷ, ଭାବ ଭକ୍ତିମୟ ପୁରୁଷ, ସ୍ୱୟଂ ପରମହଂସ ଅଭିରାମ ଏମନ୍ତ ଯେଉଁ ପ୍ରଭୁ, ସେ ପ୍ରଭୁଙ୍କର ଅହେତୁକ କୃପା ପ୍ରୀତ୍ୟାର୍ଥେ ଏ ଦାସ ସେବକ କୋଟି କୋଟି ଭକ୍ତି ପ୍ରତି ପ୍ରଣାମ ଦଣ୍ଡବତ ନିବେଦନ ପୂର୍ବକ ମୋ ପାଖରେ ଉପସ୍ଥିତ ମୋର ଆଦରଣୀୟ ସନ୍ଥ ମହାତ୍ମା ଦୟାନିଧି ଦାସ ମହାରାଜଙ୍କର ଉଭୟ ଶ୍ରୀଚରଣ। ତେଣୁ ହେ ସଜ୍ଜନ, ଇଏ ଭାରତ ବର୍ଷର ସଂସ୍କୃତି ଅତି ବ୍ୟାପକ, ଯାହାକୁ ଏ ଯାବତ ସାରା ପୃଥିବୀ ପୃଷ୍ଠରେ ଶ୍ରେଷ୍ଠ ଆମେରିକା ମଧ୍ୟ ଜାଣିପାରିଲା ନାହିଁ। କାରଣ ଯାହା ନାହିଁ ଭାରତେ, ହେ ସଜ୍ଜନ, ତାହା ନାହିଁ ମରତେ। ସେଥିପାଇଁ କୁହାଯାଇଛି ଧନ୍ୟ ଧନ୍ୟ ଏ ଭାରତବର୍ଷ। କାହିଁକି? ଯେଉଁ ଦେଶେ କାକ କହେ ରାମାୟଣ, ଯେଉଁ ଦେଶେ କାକ କହେ ରାମାୟଣ, ଯେଉଁ ହରିବୋଲଟେ ହୁଳାହୁଳିଟେ ହଉ, ଯେଉଁ ଦେଶେ କାକ କହେ ରାମାୟଣ, ଯେଉଁ ଦେଶେ କାକ କହେ ରାମାୟଣ, ଶୁଆ କହେ ଭାଗବତ, ଶୁଆ କହେ ଭାଗବତ, ଧନ୍ୟ ଧନ୍ୟ ଏ ଭାରତ ବର୍ଷ, ଧନ୍ୟ ଧନ୍ୟ ଏ ଭାରତ ବର୍ଷ, ଧନ୍ୟ ଧନ୍ୟ ଏ ଭାରତ ବର୍ଷ। ହରି ବୋଲ, ହୁଳାହୁଳି। ବୋଲେ ଅଭିନ୍ନ ସୁନ୍ଦର ମହାପ୍ରଭୁ କି। ଯେପର୍ଯ୍ୟନ୍ତ ସବୁ ହାତ ନ ଟେକିଛନ୍ତି, ଥରେ ଯଦି କିଏ ହାତ ଟେକି ଦିଏ, ସେ ଅଭିନ୍ନ ସୁନ୍ଦର କେବଳ ତାର। ଆଜି ଜନ୍ମ ଉତ୍ସବରେ ଆପଣମାନେ ଗୋଟିଏ ଡିଟରମିନ ନିଅନ୍ତୁ, କେବଳ ମୋ ପ୍ରଭୁଙ୍କର ହେବି, ଅଭିନ୍ନ ସୁନ୍ଦରଙ୍କର ହେବି। ଏ ସଂସାରରେ ମୋର ନ ଧନଂ ନ ଜନଂ ନ କବିତା ସୁନ୍ଦରୀ ଜଗଦୀଶ କାମୟେ ମମ ଜନ୍ମାନି ଜନ୍ମାନି ଜନ୍ମାନି। ଅଭିନ୍ନ ସୁନ୍ଦର କେବଳ ତାଙ୍କର। ଅନ୍ତରରେ ଗର୍ବ ଅହଙ୍କାର ଧରି ଯେତେ ଡାକୁଥିଲେ, ଭକ୍ତ ପଣିଆରେ ଯେତେ ସୁନ୍ଦର ସାବଲୀଳ ପୋଷାକ ପିନ୍ଧିଲେ ମଧ୍ୟ ଭଗବାନ କେବେ ହୁଅନ୍ତିନି ତାହାର।
ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ।
ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।